ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆଜି ଆଳି ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଡିମିରିପାଳ ପଞ୍ଚାୟତରେ ମୋଦିଜୀଙ୍କ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ପତ୍ରିକା ବାଣ୍ଟିବା ସହ ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିବା ସହ ମହାମାରୀ କରୋନା କବଳରୁ କେମିତି ରକ୍ଷା ପାଇବା ପାଇଁ ସଚେତନ ସୃଷ୍ଟି କରାଯାଇଛି। ଶ୍ରୀ ପଣ୍ଡା ଡିମିରିପାଳ ପଞ୍ଚାୟତର ମଧୁବନ ତଥା ଡିମିରିପାଳ ଗ୍ରାମର ଜନସାଧାରଣଙ୍କୁ ଭେଟି ମୋଦିଙ୍କ ଶାସନରେ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କେମିତି ତ୍ୱରାନ୍ୱିତ ହୋଇପାରିବ ସେ ସମ୍ପର୍କରେ ସୂଚନା ଦେଇଥିଲେ।
ଓମ୍ ପ୍ରକାଶ ପତି, 1 ନମ୍ବର ଜୋନ୍ର ଜୋନ୍ ସଭାପତି ଅଛି, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଘରେ ଘରେ ଆପଣମାନେ ପହଞ୍ଚାଉଛନ୍ତି, ସେଥିରେ ସେ ବିଷୟରେ କ'ଣ କହିବେ?
ନରେନ୍ଦ୍ର ମୋଦି ତାଙ୍କ ଦ୍ୱିତୀୟ ଟର୍ମର ପ୍ରଥମ ବର୍ଷରେ ଯାହା ସବୁ ଦେଶ ପାଇଁ କରିଛନ୍ତି, ତାହା ପତ୍ର ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ପୁରା ଡୋର୍ ଟୁ ଡୋର୍ ଯାଇକି ପହଞ୍ଚିବ। ଏହା ହେଉଛି ମୋଦିଜୀଙ୍କର କଳ୍ପନା ଅଛି। ଏଇଟାକୁ ଆମେ ସାକାର କରିବାକୁ ଯାଇକି ପ୍ରତ୍ୟେକ ଘରେ ଘରେ ତାଙ୍କର ପତ୍ରରେ ନେଇକି ପହଞ୍ଚଉଛୁ।
ଆଜି ଆପଣ ଆମ ଆଳି ଅଞ୍ଚଳବାସୀଙ୍କ ପାଇଁ ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଆହ୍ୱାନ କ୍ରମେ ଆପଣମାନେ ସବୁ ଏକତ୍ରିତ ହୋଇଛନ୍ତି ଏବଂ ଏ ବିଷୟରେ ଆପଣ ଯୁବ ସମାଜକୁ କ'ଣ କହିବାକୁ ଚାହିଁବେ?
ଯୁବ ସମାଜ ସବୁ ଏକଜୁଟ ହୁଅନ୍ତୁ, ଭଲ କାମ କରନ୍ତୁ, ଦେଶ ଗଢ଼ିବାରେ ସହାୟତା ହୁଅନ୍ତୁ ଆଉ ସମସ୍ତେ ଏକଜୁଟ ହୋଇ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏତିକି ହେଉଛି।
ମୋ ନାଁ ବିକାଶ ପାତ୍ର। ମୁଁ ଡିମିରିପାଳ ପଞ୍ଚାୟତର ଜଣେ ସଦସ୍ୟ, ଜଣେ ଯୁବକ। ଆଜି ଯେ ଆପଣ ଏଇ ଯେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମେ ଯେ ଏଇଟା ଯେ ଦାଦା ଆସିଛନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, ବିଶିଷ୍ଟ ସମାଜସେବୀ, ସେ ଆସିଛନ୍ତି ଯେ ଆମ ପାଖରେ ପହଞ୍ଚାଇବା ପାଇଁ ବାର୍ତ୍ତା, ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଆସିଛନ୍ତି। ସେ ବିଷୟରେ ଆମର ସମସ୍ତେ ବାର୍ତ୍ତା ପାଇବେ। ଯିଏ ଯିଏ ବାର୍ତ୍ତା ପାଇବା କଥା, କ'ଣ ହେଉଛି କାମ ଦେଶର, କ'ଣ ହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୋରେ, ସେଇଟାକୁ ବାର୍ତ୍ତା ପହଞ୍ଚାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଏଇ ବାର୍ତ୍ତା ଆମେ ପାଇପାରୁଛୁ।
ମୋ ନାଁ ଆଜ୍ଞା ଆଶିଷ କୁମାର ଦାସ।
ଆପଣ ଆଜି ଯେଉଁ ମାସ୍କ ବଣ୍ଟା ହେଉଛି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପତ୍ର ଘରେ ଘରେ ଆପଣମାନେ ବାଣ୍ଟୁଛନ୍ତି, ଯୁବ ସମାଜ ବେଶୀ ଜାଗ୍ରତ ହେଇଛି ବୋଲି ଆମ ଦୃଷ୍ଟିଗୋଚର ହେଉଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଇଲେକ୍ସନ ଷ୍ଟାର୍ଟ ହେଲା, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାଧାରଣ ଜନତାମାନଙ୍କୁ କହିଥିଲେ ଯେ ମୁଁ ଯାହା କରିବି ଯେ ଆପଣମାନଙ୍କୁ ଏ ବାର୍ତ୍ତା ମାଧ୍ୟମରେ ଜଣାଇବି। ଯାହାକି ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଆଳିର ଯେଉଁ ସମାଜସେବୀ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ତାଙ୍କ ମାଧ୍ୟମରେ ଯେଉଁ ଯୁବଗୋଷ୍ଠୀ ଆଜି ଜାଗ୍ରତ ହେଇଛି ଆଳି ନିର୍ବାଚନ ମଣ୍ଡଳୀରେ, ସମସ୍ତ ଜନସାଧାରଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ନରେନ୍ଦ୍ର ମୋଦି କ'ଣ କରିଥିଲେ, କ'ଣ କରିବାକୁ ଚାହୁଁଛନ୍ତି। ଏ ପତ୍ର ମାଧ୍ୟମରେ ଆମେ ସମସ୍ତ ଜନସାଧାରଣମାନଙ୍କୁ ଜଣାଇବାକୁ ଆସିଛୁ। ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସବୁ ଅନୁପ୍ରାଣିତ ହୋଇ ଯଦି ଚାଲିବେ, ଏ ଭାରତ ଏକ ସୁନାର ଭାରତ ଭାବେ ପରିଗଣିତ ହେବ। ଏଥିରେ କୌଣସି ଅବିଶ୍ୱାସ କରିବାର ନାହିଁ।
ଆପଣଙ୍କର ଏ ଯେଉଁ ପ୍ରୟାସ ଆଗାମୀ ଦିନରେ କିଭଳି ଫଳପ୍ରଦ ହେବ ବୋଲି
ଏ ପ୍ରୟାସ ସବୁଦିନ ଜାରି ରହିବ। ଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ପ୍ରୟାସ ଜାରି ରହିବ। ଏ ଅନ୍ୟାୟ, ଏ ଅତ୍ୟାଚାର ବିରୁଦ୍ଧରେ ଏଭଳି ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରହିବ। ଆଗକୁ ଆହୁରି ଭୟାନକ ଆନ୍ଦୋଳନ କରାଯିବ।
ବିଜେପିର ଜଣେ ସାଧାରଣ କର୍ମୀ। ଦେଖନ୍ତୁ, ପାର୍ଟିର ନିର୍ଦ୍ଦେଶ କ୍ରମେ ମୋଦିଜୀ ତାଙ୍କ ଇସ୍ତାହାରରେ ରଖିଥିଲେ ଯେ ଇଲେକ୍ସନ୍ ବେଳେ କହିଥିଲେ ଯେ ମୋର ହିସାବ ମୁଁ ଲୋକଙ୍କ ମୁଁ ବର୍ଷକରେ କ'ଣ କରୁଛି ଏବଂ 5 ବର୍ଷରେ କ'ଣ କ'ଣ ଲୋକଙ୍କ ପାଇଁ କରୁଛି, ଏହାର ହିସାବ ମୁଁ ସରକାର ଲୋକମାନଙ୍କ ପାଖରେ ପଠାଇ ପହଞ୍ଚାଇବି। ଏଥିଲାଗି ଦ୍ୱିତୀୟ ବର୍ଷର ପ୍ରଥମ ପାଳିରେ ଯାହା ଦ୍ୱିତୀୟ ଥର ଦ୍ୱିତୀୟ ବର୍ଷର ପ୍ରଥମ ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ସେ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ତାହା ଏକ ଚିଠି ମାଧ୍ୟମରେ ଆମେ ବିଜେପିର କର୍ମୀ ହିସାବରେ ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଏବଂ ପ୍ରତ୍ୟେକ ସହରରେ ଘରେ ଘରେ ଏହାକୁ ଆମେ ବଣ୍ଟନ କରୁଛୁ ଏବଂ ମୋଦିଙ୍କ ବିଷୟରେ ସଚେତନ କରୁଛୁ।
କେନ୍ଦ୍ରାପଡ଼ା ଡିମିରିପାଳରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।